କରଞ୍ଜିଆ ବନଖଣ୍ଡ ତରଫରୁ ବିରଳ ପ୍ରଜାତିର କସ୍ତୁରୀ ମୃଗର ଦାନ୍ତ ଜବତ କରାଯାଇଛି। ଏନେ ଆମେ ଅଛୁ କରଞ୍ଜିଆ ରେଞ୍ଜର ଅଛୁ, କରଞ୍ଜିଆ ଡିଏଫ୍ଓ କାର୍ଯ୍ୟାଳୟ ଅଛୁ। ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି କରଞ୍ଜିଆ ଏସ୍ ଫାଲ୍ଗୁନି ବେହେରା। ସେ ଅନେକ ସମୟରେ ବାଘ ଚମଡ଼ା ସହିତ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ସାମଗ୍ରୀ ଜବତ କରିଥାନ୍ତି। ତ ସାର୍, ଏଇ ଘଟଣା କ'ଣ ଥିଲା?
ଆକ୍ଚୁଆଲି ଆମେ ଆମ ଟିମ୍ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ଦେଖିଲେ ଚାରିଟା ଲୋକ ଟାଟୋ ହାଟ ପାଖରେ ଯାଉଛନ୍ତି। ତ ଆମକୁ ସସ୍ପେସନ୍ ଲାଗିଲା କି ୟାଙ୍କ ପାଖରେ ନିହାତି କିଛି ଜିନିଷ ଅଛି। ତାଙ୍କ ବ୍ୟାଗ୍ କାଢ଼ିକି ଯେତେବେଳେ ଆମେ ସର୍ଚ୍ଚ କଲୁ, ଦେଖିଲୁ କି କସ୍ତୁରୀ ମୃଗର ଦାନ୍ତ ଅଛି, ଲିଓପାର୍ଡ଼ ଯେଉଁ ଆମର କଲରାପତି ବାଘର ତାର ଚାରିଟା ନଖ, ଆଉ ଏମିତି କରିକି ଅନ୍ୟାନ୍ୟ ବହୁତ ସବୁ ଜିନିଷ ଥିଲା। ତ ଆମେ ତଦନ୍ତ ମାନେ ଇଣ୍ଟରୋଗେସନ୍ କଲୁ, କରିକି ତାଙ୍କୁ ଅଫିସ୍, ରେଞ୍ଜ ଅଫିସ୍ ନେଲୁ। ନେଇକି ଦେଖିଲା ବେଳକୁ ଏମିତି ସବୁ ମାନେ ଇଲିଗାଲ୍ ଜିନିଷ ଗୁଡ଼ା ସବୁ ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ ବାହାରିଲା। ତ ତାଙ୍କୁ ଆମେ ଆରେଷ୍ଟ କରୁଛୁ। ଆଉ
ହଁ, ସେ କ'ଣ କ'ଣ ଜବତ ହେଇଛି?
ଗୋଟେ ହେଲା କସ୍ତୁରୀ ମୃଗର ଦାନ୍ତ ଦୁଇଟି, କଲରାପତି ବାଘ କିମ୍ବା ଲିଓପାର୍ଡ଼ର ଦାନ୍ତ ଚାରୋଟି, ସରି, ଯେଉଁ ନଖଟି ଚାରୋଟି, ଆଉ ଜେକାଲ ବିଲୁଆ ତାର ଗୋଟେ ପିସ୍ ଭଳିଆ ତାର ହେୟାର୍ସ ଗୁଡ଼ା ଅଛି। ତ ଏମିତି କରିକି ସବୁ ଜିନିଷ ଜବତ ହେଇଛି। ଆଉ ତାଙ୍କ ବ୍ୟାଗ୍ ପତ୍ର ଜିନିଷ ଇତ୍ୟାଦି ସବୁ ଇଏ କରୁଛୁ। ଆଉ
କସ୍ତୁରୀ ମୃଗର ଯେ କ'ଣ ଏଠି ଦେଖାଯାନ୍ତି? କସ୍ତୁରୀ ମୃଗ କ'ଣ ଓଡ଼ିଶାରେ ଦେଖାଯାନ୍ତି ବା ତାର ବା
କସ୍ତୁରୀ ମୃଗ ହେଉଛି ଗୋଟେ ବହୁତ ମାନେ ହାଇ ଆଲ୍ଟିଚ୍ୟୁଡ଼୍ ଏଲିଭେସନ୍ର ବହୁତ ଏଣ୍ଡେମିକ୍ ସ୍ପିସିସ୍। ସେଟା ପ୍ରାୟତଃ ଆପଣ ଯେତେବେଳେ କେଦାରନାଥ, ବଦ୍ରିନାଥ, ଆହୁରି ହାଇ ଆଲ୍ଟିଚ୍ୟୁଡ଼୍କୁ ଯିବେ, ହିମାଚଳକୁ ଯିବେ, ଜମ୍ମୁ କାଶ୍ମୀରକୁ ଯିବେ, ତ ହାୟର ଆଲ୍ଟିଚ୍ୟୁଡ଼୍ ହିମାଲୟର ରହୁଛି ଏ ସ୍ପିସିସ୍ଟା।
ସାର୍, ଶିମିଳିପାଳ କିଛି ସେମିତି ଦେଖ?
ନା, ଶିମିଳିପାଳର ଏଇଟା ବହୁତ ଲୋଅର୍ ଆଲ୍ଟିଚ୍ୟୁଡ଼୍ ଅଛି। ଶିମିଳିପାଳରେ ଏମିତି କୌଣସି ଜୀବଜନ୍ତୁ ପାଇଯାଏ ନାହିଁ।
ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନେ କୋଉଠିକାର?
ସେମାନେ ହେଉଛନ୍ତି, ଆମେ ତାଙ୍କର ଆଧାର ଚେକ୍ କଲୁ ତ ଆଧାରରେ ଲେଖା ହେଇଛି ଆନ୍ଧ୍ରପ୍ରଦେଶର।
ହଁ, ସାର୍, କେତେ ଜଣ ମାନେ ଗିରଫ ହେଇଛନ୍ତି ଏଥିରେ?
ଏଥିରେ ଦୁଇ ଜଣ ଗିରଫ ହେଇଛନ୍ତି।
ହଁ ସାର୍, ଆମ ସହିତ ଡିଏଫ୍ଓ ଯୋଡ଼ି ହେଇଛନ୍ତି। ସାର୍, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ବିରଳ ପ୍ରଜାତିର ଯେଉଁ ଜବତ କରାହେଇଛି ସାର୍, କ'ଣ କେମିତି କ'ଣ ସ୍ଥିତି ଥିଲା?
ଦେଖନ୍ତୁ, କସ୍ତୁରୀ ମୃଗ ତ ପୁରା ବିରଳ, କୌଣସି ମିଳେ ନାହିଁ। ସେମାନେ ସେଥିପାଇଁ ଏଇଟା ମେନଲି ସେମାନେ ହିମାଚଳ ପ୍ରଦେଶରୁ ଆଣିଛନ୍ତି ବୋଲି ସେମାନେ ଆଡ଼ମିଟ୍ କରୁଛନ୍ତି। ଆମ ଆଖପାଖରେ ସେଇଟା ନାହିଁ। ଯେତେ ତାଙ୍କୁ ପଚାରିଲେ ମଧ୍ୟ ସିଏ କହୁଛନ୍ତି ଏଇଟା ଜେନୁଇନ୍ ଅଛି, ଆମେ ହିମାଚଳ ପ୍ରଦେଶରୁ ଆଣିଛୁ। ଆଉ ଯେଉଁ ବାଘ ନଖ ବି ସେଇଟା ଆମେ ହିମାଚଳ ପ୍ରଦେଶର ଆଣିଛୁ। ଆଉ ଯେଉଁ ସ୍କିନ୍, ପ୍ରତ୍ୟେକ ଜିନିଷ ସେଇଠୁ ସେମାନେ ଧରିକି ଆସିଛନ୍ତି ବୋଲି ସେମାନେ ଆଡ଼ମିଟ୍ କରୁଛନ୍ତି।
ସାର୍, ଏଥିରେ କୋଉଠିକା ଲୋକ ଗିରଫ ହେଇଛନ୍ତି?
ଏମାନେ ସବୁ ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶରୁ ଚାରିଜଣ ଥିଲେ, ଦୁଇ ଜଣଙ୍କ ପାଖରେ ଏସବୁ ଜିନିଷ ମିଳିଲା, ଆଉ ଦୁଇ ଜଣ ଯେଉଁ ମିଳିଲା ନାହିଁ, ତାଙ୍କୁ ଆମେ ଛାଡ଼ି ଦେଇଛୁ।
ତ ଆପଣ ଶୁଣୁଥିଲେ ଯେ କରଞ୍ଜିଆ ବନଖଣ୍ଡ ପକ୍ଷରୁ ବିରଳ ପ୍ରଜାତିର ଯେଉଁ ସାମଗ୍ରୀ ଜବତ ହେଇଛି, ଏ ନେଇ ଖୋଳତାଡ଼ ଆରମ୍ଭ ହେଇଛି, ଦୁଇ ଜଣ ଗିରଫ ହେଇଛନ୍ତି। ଆଗାମୀ ଦିନରେ ଆଉ କ'ଣ କ'ଣ ବାହାରୁଛି ବା ଆଉ ଏଥିରେ ଚେର କେତେ ଦୂର ଲମ୍ବିଛି ତାହା ତଦନ୍ତ ସାପେକ୍ଷ। କରଞ୍ଜିଆରୁ ସରୋଜ ବେହେରା, କେନ୍ୟୁଜ୍ ଓଡ଼ିଶା।